BTV।
ଭେଡ଼େନ ବ୍ଲକ ଲୁହାଖଣ୍ଡି ଗ୍ରାମ ପଞ୍ଚାୟତର ବରପଦର ଠାନେ ଭେଡ଼େନ ବ୍ଲକ ସ୍ତରୀୟ ଯାଦବ ସମାଜର ଗୋଟେ ବନ୍ଧୁ ମିଲନ ଆର୍ ଜଲାଭିଷେକ ଲୁହାଖଣ୍ଡି ପଞ୍ଚାୟତର ବରପଦରର ଶିବ ମନ୍ଦିର ଠାନେ ଅନୁଷ୍ଠିତ ହୋଇଯାଇଛି। ଯାଦବ ସମାଜର ଲୋକ ଆଉ ମହିଳାମାନଙ୍କର ବହୁତ ସମାଗମ ହେଇଥିଲା। ଏ ତାର ପରେ ଦୁଲଦୁଲି ବଜା ସହ ଗୌର ବାଡ଼ି ଲଉଡ଼ି ପ୍ରାୟ ଯଦି ଦେଖ୍ମା ବୋଇଲେ 3000 ଏତକା ଲୋକ ଜମା ହେଇଥିଲେ। ଭେଡ଼େନ ବ୍ଲକ ଯାଦବ ସମାଜର ସଭାପତି ନରେନ୍ଦ୍ର ବାଗର ସଭାପତି ଇ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିବାର ବେଲକେ ପଞ୍ଚାୟତ ସଭାପତି ହରିବନ୍ଧୁ ଗହିର ସ୍ୱାଗତ ଭାଷଣ, ସଦାନନ୍ଦ ଗରିଆ ଉଦ୍ଦେଶ୍ୟ ଜ୍ଞାପନ କରିଥିବାର ବେଲେ ସୋମନାଥ ଭୋଇ ସଂଯୋଜନା କରିଥିଲେ। ସ୍ଥାନୀୟ ଅତାବିରା ବିଧାୟିକା ସ୍ନେହାଙ୍ଗିନୀ ଛୁରିଆ ସ୍ୱତନ୍ତ୍ର ଅତିଥି ହିସାବେ ଯୋଗ ଦେଇଥିବାର ବେଲକେ ସମ୍ମାନିତ ଅତିଥି ଭାବେ ବରଗଡ଼ ଜିଲ୍ଲାର ଯାଦବ ସମାଜ ସଭାପତି ବ୍ରହ୍ମ ମହାକୁର, କାର୍ଯ୍ୟକାରୀ ସଭାପତି ଡୋଲାମଣି ମାହାର, ସମ୍ପାଦକ ଲଳିତ ମୋହନ ଦୀପ, ରାଜ୍ୟ ଯୁବ ଶାଖା ମହାସଚିବ ମାନସ ବାଗ, ସୁରେଶ୍ୱର ଭୋଇ, ଦଶରଥ ପରୁଆ, ପବିତ୍ର ବାଗ, ଧ୍ରୁବରାଜ ପୋଡ଼, ଜୟକାନ୍ତ ମହାକୁର, ତୁଳସୀରାମ ଭୋଇ, ଆନନ୍ଦ ବାଗ, ଅଶ୍ୱିନୀ କଠାର, ବୃନ୍ଦାବନ ଦୀପ ଯୋଗଦାନ କରିଥିଲେ। ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରୁଥିବା ଛାତ୍ରଛାତ୍ରୀମାନେ କୁ ସମ୍ବର୍ଦ୍ଧିତ କରିଥିବାର ବେଲକେ ସାଂସ୍କୃତିକ କାର୍ଯ୍ୟକ୍ରମ ସୋସିଆଲ ମିଡ଼ିଆରେ ଚର୍ଚ୍ଚିତ କଳାକାର ଓଲେଖ ଭୋଇ, ମା ପଥରିଆନ କଳା ପରିଷଦ ଫପସି ବିନକା ଦଳର ଲୋକନୃତ୍ୟ, ଆଞ୍ଚଳିକ ଶ୍ରମଦାନ ହାଇସ୍କୁଲ ଚିଚିଣ୍ଡାର ଛାତ୍ରୀମାନଙ୍କର ଲାଗି ନାରୀ ସଶକ୍ତିକରଣ ଉପରେ ଗୋଟେ ନୃତ୍ୟାଭିନୟ ଅନୁଷ୍ଠିତ ହେଇଥିଲା। ଇ କାର୍ଯ୍ୟକ୍ରମଟା ବିଳମ୍ବିତ ରାତ ତକ୍ ହେଇଥିବାର ବେଲକେ ଯଦି ଆମେ ଦେଖାଯିବା ବେଲେ କାର୍ଯ୍ୟକ୍ରମକେ ରସିକ ଦୀପ, ଧନଞ୍ଜୟ କଠାର, ମଣ୍ଟୁ ବାଗ, ଗଣେଶ ବାଗ ପ୍ରମୁଖ ଆର୍ ବରପଦର ଗ୍ରାମବାସୀ ସହଯୋଗ କରିଥିଲେ।
BTV।
ଆବା 22ରୁ 25 ତାରିଖ ତକ୍ ଝାଡ଼େଶ୍ୱର ମନ୍ଦିର ବରଗଡ଼ ଠାନେ, ଯେନ୍ ଝାଡ଼େଶ୍ୱର ମନ୍ଦିର ବରଗଡ଼ ନ ଅଛେ, ତାଙ୍କର ସେ ଶିବ ମନ୍ଦିର ଭିତରେ ଗୋଟେ ଶନି ମନ୍ଦିର ପ୍ରତିଷ୍ଠା ହେବା ଆଉ ଯେନ୍ଟା ହେବା 22ରୁ 25 ତାରିଖ ତକ୍। ଆଉ ମୁଖ୍ୟକର୍ତ୍ତା ହିସାବେ ଝାଡ଼େଶ୍ୱର ମନ୍ଦିର କମିଟି ଆଉ ଶନି ମନ୍ଦିର କମିଟି ମୁଖ୍ୟକର୍ତ୍ତାଙ୍କୁ ବରଣ କରିଛନ୍।
BTV।
ବୁଢ଼ାରଜା ଆଥଲେଟିକ୍ ଆସୋସିଏସନ୍ ତରଫରୁ ଗୋଟେ ଏକ ଦିବସୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛେ, ଯେନ୍ ଫୁଟବଲ ଟୁର୍ଣ୍ଣାମେଣ୍ଟକେ କି ମୁଖ୍ୟ ଅତିଥି ହିସାବେ ସମାଜସେବୀ ଗୋବିନ୍ଦ ନାଗ ଯୋଗଦାନ କରିଥିଲେ।
BTV।